ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ଠାରୁ ସୁଖର ଆଶା ରଖ ନାହିଁ, ଆଉ ଯଦି ତୁମେ କାହାକୁ ଖୁସି ଦେଇଛ ତେବେ ଚିନ୍ତା କର ନାହିଁ, ତୁମ ଦୁଃଖ ସମୟରେ ମୁଁ ତୁମ ପାଖରେ ସର୍ବଦା ରହିଥିବି। ଯେତେବେଳେ ତୁମେ ଦୁଃଖ, କଷ୍ଟ ଓ କଟୁ କଥା ସବୁକୁ ସହିବା ଶିଖିଯିବ, ସେତେବେଳେ ଜୀବନରେ ବଞ୍ଚିବା ସହଜ ହୋଇଯିବ। ସବୁବେଳେ ହସୁଥାଅ, ତେବେ ଯାଇ ଦୁନିଆ ତୁମ ସାଥିରେ ରହିବ, ନହେଲେ ଲୁହକୁ ତ ଆଖି ବି ଜାଗା ଦିଏନି ରହିବାକୁ। ଆଉ ଏହି ଦୁନିଆ ଦୁଃଖୀ ଲୋକଙ୍କୁ କେବେ ବି ପ୍ରଶ୍ରୟ ଦିଏନି। ଜୀବନରେ କିଛି ହାସଲ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ସଫଳତା ମିଳୁ କି ନ ମିଳୁ, କିନ୍ତୁ ଅଭିଜ୍ଞତା ନିଶ୍ଚିନ୍ତ ଭାବରେ ମିଳିବ। ଯେଉଁ ଭଗବାନ ରାତିରେ ଗଛ ଉପରେ ଶୋଇଥିବା ପକ୍ଷୀକୁ ବି ପଡ଼ିବାକୁ ଦିଅନ୍ତି ନାହିଁ, ତେବେ ଚିନ୍ତା କରନ୍ତୁ ସେହି ଭଗବାନ ତୁମକୁ ଏକା କେମିତି ଛାଡ଼ିପାରିବେ? ତେଣୁ ଭଗବାନ ସବୁବେଳେ ତୁମ ସାଥିରେ ଅଛନ୍ତି। ଜୀବନ ବିଷୟରେ ଅଧିକ ଭାବନ୍ତୁ ନାହିଁ, କାରଣ ଯେଉଁ ପରମାତ୍ମା ଆପଣଙ୍କୁ ଜୀବନ ଦେଇଛନ୍ତି, ସେ ଆପଣଙ୍କ ପାଇଁ କିଛି ତ ଭାବିଥିବେ। ଯଦି କେହି ଆମକୁ କଷ୍ଟ ଦେଉଛି ତ ଆମେ ଚୁପ୍ ରହିବା ଦରକାର, କାରଣ ଆମେ ଜବାବ ନଦେଲେ କ'ଣ ହେଲା, ସମୟ ନିଶ୍ଚିତ ଏହାର ଜବାବ ଦେଇଥାଏ। ଜୀବନରେ ଅନ୍ଧ, ମୂକ ଏବଂ ବଧିର ହୋଇ ନିଜ ଲକ୍ଷ୍ୟ ପାଇଁ କାର୍ଯ୍ୟ କରନ୍ତୁ, କାରଣ ଦୁନିଆରେ ଏପରି ବହୁତ ଲୋକ ଅଛନ୍ତି ଯିଏ ନିଜେ କିଛି କରନ୍ତି ନାହିଁ ଓ ଆପଣଙ୍କ ମନୋବଳକୁ ମଧ୍ୟ ଭାଙ୍ଗି ଦେଇଥାନ୍ତି। ତେଣୁ ଏଭଳି ଲୋକଙ୍କଠୁ ଦୂରେଇ ରୁହନ୍ତୁ। କର୍ମକୁ ଡରନ୍ତୁ, ହେଲେ ଭଗବାନଙ୍କୁ ନୁହେଁ। ଭଗବାନ ତ କ୍ଷମା କରିଦିଅନ୍ତି, ହେଲେ କର୍ମ ନୁହେଁ। କର୍ମର ଫଳ ଆଜି ନହେଲେ କାଲି ନିଶ୍ଚିନ୍ତ ମିଳିଥାଏ। ଜୀବନରେ ଯେତେ ଶାନ୍ତ ରହିବ, ନିଜକୁ ସେତେ ମଜବୁତ କରିପାରିବ, କାରଣ ଲୁହା ଥଣ୍ଡା ହେଲା ପରେ ହିଁ ମଜବୁତ ହୋଇଥାଏ। ଏଠି ଲୋକେ ଛୋଟ କଥାରେ ବି ତୁମ ସାଥ ଛାଡ଼ି ଦିଅନ୍ତି, ଆଉ ଭଗବାନ ତୁମର ଗୋଟେ ଛୋଟ ପ୍ରାର୍ଥନାରେ ବି ତୁମ ସାଥ ଦେଇଥାନ୍ତି। ଏହା ହିଁ ସତ୍ୟ। ଜୀବନ ଏମିତି ଏକ ଅନୁଭୂତି ଯାହା ଅତୀତକୁ ଯାଇ ସୁଧାରି ହେବନି। ଅତୀତର ଅନୁଭୂତିକୁ ବର୍ତ୍ତମାନର କର୍ମରେ ସୁଧାରନ୍ତୁ, ଯେଉଁଥିରେ ଆପଣଙ୍କର ଭବିଷ୍ୟତ ପଶ୍ଚାତାପରେ କଟିବ ନାହିଁ। ଯେଉଁ ଜୀବନର ଲକ୍ଷ୍ୟ, ଉତ୍ସାହ ଓ ଅନୁଶାସନ ନାହିଁ, ତାକୁ ଜୀବନ ଜୀଇଁବା ନୁହେଁ, ଜୀବନ କାଟିବା କୁହନ୍ତି। ଯେଉଁ ମନୁଷ୍ୟ ଭିତରେ ଆଧ୍ୟାତ୍ମିକ ମାନବିକତା ରହିଥାଏ, ସେହି ମନୁଷ୍ୟର ଚିନ୍ତାଧାରା ସବୁବେଳେ ଭଲ ହୋଇଥାଏ। ଯେମିତିକି ମୋତେ ମିଳିଥିବା କଷ୍ଟ ଭଗବାନ ଆଉ କାହାକୁ ନ ଦିଅନ୍ତୁ, ଆଉ ମୋତେ ମିଳିଥିବା ସୁଖ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଜୀବନ ବହୁତ କିଛି ଶିଖାଇଥାଏ, କେବେ ହସାଇଥାଏ ତ କେବେ କନ୍ଦାଇଥାଏ। ନିଜଠାରୁ ଅଧିକ ବିଶ୍ୱାସ କାହା ଉପରେ କରନ୍ତୁ ନାହିଁ, କାରଣ ଅନ୍ଧାରରେ ନିଜ ଛାଇ ବି ନିଜ ସାଥ ଛାଡ଼ି ଦେଇଥାଏ। ଯଦି କେହି ତୁମକୁ ସତରେ ଭଲ ପାଉଛି, ତେବେ ସେ ତୁମକୁ ନିଶ୍ଚିତ ସମୟ ଦେବ। ସବୁ ପରିସ୍ଥିତିରେ ସେ ତୁମ ସାଥିରେ ରହିବ, କାହିଁକି ନା ସତ ଭଲ ପାଇବା ପରସ୍ପରର ଖୁସି ଦେଖେ, ଆଖିରେ ଲୁହ ନୁହେଁ। ଦୁନିଆରେ ସବୁ କର୍ମ ସହଜ ହୋଇଥାଏ, କେବଳ ଆଗ୍ରହ ହୃଦୟରୁ ଆସିବା ଦରକାର। ସବୁବେଳେ ପରିଶ୍ରମ କରନ୍ତୁ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏହା ହିଁ ଜୀବନ ସଫଳତାର ମୂଳମନ୍ତ୍ର। ନିଜର ଇଚ୍ଛା ପୂର୍ଣ୍ଣ ନହେଲେ କ'ଣ ପାଇଁ ମନ ଦୁଃଖ କରୁଛ? ଯାହା ଭାଗ୍ୟରେ ଲେଖା ଅଛି ତାହା ହୋଇକି ରହିବ, କାରଣ ଭାଗ୍ୟର ଲେଖାକୁ କେହି ବି ବଦଳାଇ ପାରିବେ ନାହିଁ। ଜୀବନରେ ଗୋଟେ ରାସ୍ତା ବନ୍ଦ ହେଲେ କ'ଣ ହେଲା, ଭଗବାନ ତୁମ ପାଇଁ ଆଉ 10ଟି ରାସ୍ତା ଖୋଲା କରିଦେବେ। ଜୀବନରେ ଗରିବ ହୋଇ ରହିବ ତ କେହି ଧ୍ୟାନ ଦେବେନି, ପରିଶ୍ରମ କରିବ ତ ସମସ୍ତେ ହସିବେ, ହେଲେ ଯେତେବେଳେ ତୁମେ ସଫଳ ହୋଇଯିବ, ସେତେବେଳେ ସମସ୍ତେ ଜଳିବେ। ବେଳେବେଳେ ତୁମେ କିଛି ଭୁଲ ନ କରିକି ବି ଅନ୍ୟ ଆଗରେ ଖରାପ ହୋଇଯାଅ, କାରଣ ଦୁନିଆ ଲୋକେ ଯାହା ଚାହୁଁଛନ୍ତି ତୁମେ ସେମିତି କଲ ନାହିଁ। ଏଠି ଲୋକଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବା ଆପଣଙ୍କ ପାଇଁ ଖରାପ। ଲୁହାକୁ କେବେ ବି ନଷ୍ଟ କରିପାରିବେ ନାହିଁ, କେବଳ ଲୁହାର କଳଙ୍କ ହିଁ ଲୁହାକୁ ନଷ୍ଟ କରିପାରିବ। ସେହିପରି ମନୁଷ୍ୟକୁ ଅନ୍ୟ କେହି ନୁହେଁ, କେବଳ ତା ଚିନ୍ତାଧାରା ହିଁ ନଷ୍ଟ କରିଥାଏ। ସେଥିପାଇଁ ଚିନ୍ତାଧାରା ଭଲ ରଖନ୍ତୁ, ନିଶ୍ଚିତ ଭଲ ହେବ। ଏତେ ଦୁର୍ବଳ ହୁଅ ନାହିଁ ଯେ କେହି ବି ଆପଣଙ୍କୁ ଭାଙ୍ଗିଦେବ, ହେଲେ ନିଜକୁ ଏତେ ସବଳ ବନାନ୍ତୁ କି ଆପଣଙ୍କୁ ଭାଙ୍ଗିଲା ବାଲା ହିଁ ନିଜେ ଭାଙ୍ଗିଯିବ। ଏହି ଦୁନିଆରେ ଯେଉଁ ମନୁଷ୍ୟକୁ ସାହାଯ୍ୟ କରିବା ପାଇଁ କେହି ନଥାନ୍ତି, ତାକୁ ସାହାଯ୍ୟ କରିବାକୁ ଭଗବାନ ଅଛନ୍ତି। ସ୍ୱାର୍ଥରେ ନିର୍ମିତ ସମ୍ପର୍କ ସ୍ୱାର୍ଥ ସରିଗଲେ ଦୂରେଇ ଯାଏ, ହେଲେ ହୃଦୟରୁ ନିର୍ମିତ ସମ୍ପର୍କ ଜୀବନର ଶେଷ ଯାଏଁ ସାଥିରେ ରହେ। ଯେଉଁଦିନ ଆମେ ବୁଝିଯିବା କି ସାମ୍ନାବାଲା ଭୁଲ ନୁହେଁ, ବାସ୍ ତାର ଚିନ୍ତାଧାରା ଭୁଲ, ସେହିଦିନଠାରୁ ଜୀବନର ସବୁ କଷ୍ଟ ଦୂରେଇ ଯିବ।
ମଣିଷର ଭଲ କର୍ମରେ ସମସ୍ତେ ଚୁପ୍ ଥାଆନ୍ତି। ଯେତେବେଳେ ମନୁଷ୍ୟ ଖରାପ କର୍ମ ପାଇଁ ଚର୍ଚ୍ଚା ହୁଏ, ସେତେବେଳେ ମୂକ ବି କହି ଉଠେ। ଯଦି କେହି ଏକା ଅଛି, ତା ମାନେ ନୁହେଁ ଯେ ତାକୁ କେହି ପସନ୍ଦ କରୁନାହାନ୍ତି। ତାର ଅର୍ଥ ସେ ଦୁନିଆକୁ ବହୁତ ଭଲ ଭାବରେ ବୁଝିସାରିଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ତୁମ ଅତୀତକୁ ବଦଳାଇ ପାରିବି ନାହିଁ, ହେଲେ ବର୍ତ୍ତମାନ ଭଲ କର୍ମ କରିଚାଲ, ନିଶ୍ଚିତ ତୁମ ଭବିଷ୍ୟତ ବଦଳିଯିବ। ଶ୍ରୀକୃଷ୍ଣ କହିଛନ୍ତି, ଯଦି କେହି ତୁମ ମୂଲ୍ୟ ବୁଝୁନାହିଁ, ତେବେ ମନ ଦୁଃଖ କର ନାହିଁ, କାରଣ ସୁନାର ମୂଲ୍ୟ କବାଡ଼ିବାଲା ବୁଝିପାରେ ନାହିଁ। ଚୁପ୍ ରହିବା ଏବଂ ହସିବା, ଏହି ଦୁଇଟି ଜୀବନର ମୂଲ୍ୟବାନ ଉପକରଣ। ଚୁପ୍ ରହିବା ଦ୍ୱାରା ସବୁ ସମସ୍ୟାର ସମାଧାନ ମିଳିଥାଏ। ହସିବା ଦ୍ୱାରା ସମସ୍ୟା କେତେବେଳେ ବିତିଯାଏ ଜଣାପଡ଼େ ନାହିଁ। କେବଳ ଧୋକା ଦେବା ହିଁ ଧୋକାବାଜ ହେଇନଥାଏ, ବେଳେବେଳେ ନିଜର ହେବାର ଛଳନା କରୁଥିବା ଲୋକ ବି ପରମ ଧୋକାବାଜ ହୋଇଥାଏ। କାହାର ଖରାପ ସମୟରେ ତା ହାତ ଧରି ନିଶ୍ଚିନ୍ତ ସାହାରା ଦିଅନ୍ତୁ, ତା ସାହସ ବଢ଼ାନ୍ତୁ, କାରଣ ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, କିନ୍ତୁ ତାଙ୍କ ଆଶୀର୍ବାଦ ସାରା ଜୀବନ ପାଇଁ ରହିଯିବ। ଏହି ଅମୂଲ୍ୟ ଜୀବନ ମନ ଭରି ଉପଭୋଗ କରିବା ପାଇଁ ମିଳିଛି। ଏଠି ଲୋକେ କ'ଣ ଭାବିବେ ଭାବି ତାକୁ ନଷ୍ଟ କରନ୍ତୁ ନାହିଁ। ସାହସ ହରାନ୍ତୁ ନାହିଁ, କାରଣ ଏବେ ତୁମକୁ ବହୁତ ଆଗକୁ ଯିବାର ଅଛି। ଯିଏ ତୁମକୁ ଅଯୋଗ୍ୟ ବୋଲି କହିଥିଲେ, ତାଙ୍କୁ କିଛି କରି ଦେଖାଇବାର ଅଛି। ମନୁଷ୍ୟ ସକାଳୁ ସନ୍ଧ୍ୟା ଯାଏଁ କାମ କରି ଥକିଯାଏନି, ଯେତିକି ସେ ଚିନ୍ତା ଏବଂ କ୍ଷଣିକ ପାଇଁ କ୍ରୋଧରେ ଥକିଯାଏ।